ଅମର କୁମାର ପାଣିଗ୍ରାହୀ, ମୁଁ ସର୍ବୋଦୟ ମଣ୍ଡଳ ସଭାପତି, ଭଦ୍ରକ ଜିଲ୍ଲା। ଦେଖନ୍ତୁ, ଭଦ୍ରକ ରେଲୱେ ଷ୍ଟେସନ ବହୁତ ଦିନର ଏଇଟା ପୁରୁଣା ଷ୍ଟେସନ ଏବଂ ଏଇ ଷ୍ଟେସନ ଉପରେ ଆଖପାଖର ଚାରିଟି ଜିଲ୍ଲାର ପ୍ୟାସେଞ୍ଜରମାନେ ନିର୍ଭର କରନ୍ତି। ଅତି ଦୁଃଖ ପରିତାପର ବିଷୟ, ଏଠି ମଧ୍ୟ ଗୋଟେ ଶୌଚାଳୟ ନାହିଁ। ଯେଠି ପ୍ରଧାନମନ୍ତ୍ରୀ ଶୌଚାଳୟ ପାଇଁ ପରିଷ୍କାର ପରିଚ୍ଛନ୍ନତା ପାଇଁ ଗୁରୁତ୍ୱ ଦେଉଛନ୍ତି, ସେକ୍ଷେତ୍ରରେ ଏଠି ହଜାର ହଜାର ଯାତ୍ରୀ ଯିବା ଆସିବା କରୁଛନ୍ତି। ମାତ୍ର ବାହାରେ ଶୌଚାଳୟ ନଥିବାରୁ ଛୋଟ ଛୋଟ ପିଲାମାନେ, ମହିଳାମାନେ, ଶିଶୁମାନେ, ବୟସ୍କ ଲୋକମାନେ ଏବଂ ବୁଢ଼ାବୁଢ଼ୀମାନେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଯିବେ, ଝାଡ଼ା ଯିବେ, କେଉଁଠି ପରିସ୍ରା କରିବେ, ପାଉନାହାନ୍ତି। ଏହି ବିଷୟରେ ଆମେ ଭଦ୍ରକର ସଚେତନ ନାଗରିକ ଆମର ସହିତ ଅଛନ୍ତି, ଶାନ୍ତନୁ ରାଉତ ଅଛନ୍ତି, ଇନ୍ଦ୍ରମଣି ପଣ୍ଡା ଅଛନ୍ତି, ପ୍ରଧାନ। ଆମେ ମଧ୍ୟ ୟା ପୂର୍ବରୁ ଆସିଥିଲୁ, ସାକ୍ଷାତ କରି ଆମେ ଦେଇଥିଲୁ। ସୁରେନ୍ଦ୍ର ପଣ୍ଡା ଏମିତି ମଧ୍ୟ ଆମେ ଦେଖା କରିଥିଲୁ। ଆପଣଙ୍କର ଷ୍ଟେସନ ମ୍ୟାନେଜରକୁ ଆମେ ଦାବିପତ୍ର ଦେଇଥିଲୁ। ଦୁଇଥର ତିନିଥର ଆମେ ଭର୍ବାଲ ଦେଇସାରିଛୁ। ଦେଲା ପରେ ମଧ୍ୟ କିଛି ଲାଭ ହେଇନାହିଁ। ଆଜି ଆମେ ଅଫିସିଆଲି ଦେଲୁ ଦାବିପତ୍ର ଷ୍ଟେସନ ମ୍ୟାନେଜରଙ୍କୁ, ଜେନେରାଲ ମ୍ୟାନେଜରଙ୍କୁ, ଡିଆର୍ଏମ୍କୁ ଏବଂ ରେଲୱେ ମିନିଷ୍ଟରଙ୍କୁ ଦେଉଛୁ ଯେ କି ଆମର ତୁରନ୍ତ ଏକାରେ ଏକ ଶୌଚାଳୟ ସ୍ଥାପନ କରାଯାଉ। ଯେ କି ଆମର ଯେଉଁ ଶୌଚାଳୟ ନଥିବା ଫଳରେ ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧାର କେମିତି ଦୂରୀକରଣ କରାଯିବ। ଯଥାବିଧି ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ଆପଣଙ୍କର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଏଥିପାଇଁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଯଥାଶୀଘ୍ର ଶୌଚାଳୟଟେ ବ୍ୟବସ୍ଥା କରନ୍ତୁ।
ରତନ କୁମାର ରାଉତ, ମହାତ୍ମା ବିଚାର ମଞ୍ଚ ସଭାପତି, ଭଦ୍ରକ ଜିଲ୍ଲାର। ଆଜି ଦାବିପତ୍ର ହେଉଛି, ଭଦ୍ରକ ରେଲୱେ ଷ୍ଟେସନ ବ୍ରିଟିଶ ଅମଳର ଷ୍ଟେସନ ଇଏ। କିନ୍ତୁ ଆମେ ଯାହା ଅନୁଭବ କରୁଛୁ, ସବୁ ସିନିୟର ସିଟିଜେନ୍ ଏବଂ ବିଭିନ୍ନ ଅନୁଷ୍ଠାନର ଲୋକ ଆସି ଏବଂ ଅତୀତରେ ଜଣେଇଛୁ ସବୁ ଅଫିସର୍ସ ଏବଂ ମନ୍ତ୍ରୀ ଯେ ଏଠି ଏକ ଲାଟ୍ରିନ୍ ନାହିଁ କି ୟୁରିନାଲ୍ ନାହିଁ, ଯାହାଫଳରେ ଏଠି ହଜାର ହଜାର ଲୋକ ଚାରୋଟି ଜିଲ୍ଲାରୁ ଆସି ବହୁତ ସଫର କରୁଛନ୍ତି, ଛୋଟ ଛୋଟ ପିଲାମାନେ। ତେଣୁ ଆମର ଡିମାଣ୍ଡ ହେଲା, ରେଲୱେ ଆଉଟସାଇଡ଼୍ରେ, ବାହାରେ ସେଠି ଗୋଟେ କରାଯାଉ, ଲାଟ୍ରିନ୍ କରାଯାଉ, ୟୁରିନାଲ୍ କରାଯାଉ, ଯାହାଫଳରେ ଯେଉଁ ଅସୁବିଧା ଭୋଗ କରୁଛନ୍ତି ସେଇଟା ହେବ, ସୁବିଧା ହେଇପାରିବ ସମସ୍ତଙ୍କ ପାଇଁ। ଇଏ ହେଲା ଆମର ଡିମାଣ୍ଡ, ଆଜିର ଡିମାଣ୍ଡ। ଧନ୍ୟବାଦ।